ଆଜିକୁ ଏକ ବର୍ଷ ତଳେ ତୁ ମୋ ଜୀବନକୁ ଆସିଲୁ। ତୁ ସେଦିନ ବହୁତ କାନ୍ଦିଲୁ ଆଉ ମୁଁ ହସିଲି। ତୁ ମୋ ଝିଅ ହେଲୁ, ମୁଁ ଝିଅରୁ ମା ହେଇଗଲି। ଆଉ ସେଦିନ ଥିଲା ଅଁଳା ନବମୀ, ଶ୍ରୀ ରାଧାଙ୍କ ପାଦ ଦର୍ଶନ। ତୁ ମୋ କୋଳକୁ ଆସିବାର ସନ୍ଦେଶ ଯେବେ ପାଇଥିଲି, ସେହି ଦିନଠୁ ହିଁ ସବୁବେଳେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରେ, ସେ ପୁଅ ହେଉ କି ଝିଅ ହେଉ, କେମିତି ହେଲ୍ଦି ଆଉ ସୁସ୍ଥ ହେଇ ଜନ୍ମ ହେଉ ଆଉ ମୋତେ ମା ହେବାର ସୌଭାଗ୍ୟ ଦିଅନ୍ତୁ। ଯେଉଁଦିନ ତୁ ଜନ୍ମ ନେଲୁ, ମୋତେ ଗୋଟେ ନୂଆ ଜୀବନ ଦେଲୁ ମା ରୂପରେ, ଆଉ ଆମେ ସମସ୍ତେ ବହୁତ ଖୁସି ହେଲୁ। ମୁଁ ସବୁବେଳେ ଭଗବାନ କୃଷ୍ଣଙ୍କୁ କୁହେ, ମୋ କୋଳ ପୂରଣ କରିଦିଅ। ସିଏ ତାଙ୍କ ରାଧାକୁ ହିଁ ତ ମୋତେ ଦେଇଦେଲେ। ସେଥିପାଇଁ ପରିବାରର ପ୍ରତ୍ୟେକ ସଦସ୍ୟ କହିଲେ, ତା ନାଁ ରାଧାରାଣୀ ରଖେ, ରାଧାରାଣୀ ରଖେ। ତ ସେଥିପାଇଁ ଆମେ ତୋ ନାଁ ଦେଲୁ ରାଧାରାଣୀ। ସମୟ ଗଡ଼ିବା ସହିତ ତୁ ଓଲଟିଲୁ, ବସିଲୁ, ଗୁରୁଣ୍ଡିଲୁ, ଚାଲିଲୁ, କଥା ମଧ୍ୟ କହିଲୁ। ଆଉ ଆଜି ହେଉଛି ଅଁଳା ନବମୀ, ରାଧାପାଦ ଦର୍ଶନ, ଆଉ ତତେ ଏକ ବର୍ଷ ହେଇଗଲା। ଧନ, ଆଜି ତୋର ଜନ୍ମଦିନ। ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ସବୁବେଳେ ରହିଥାଉ। ଭଗବାନ ତତେ ଘଣ୍ଟ ଘୋଡ଼େଇ ରଖନ୍ତୁ। ତୁ ଭଲ ମଣିଷଟିଏ ହ। ଲଭ୍ you Mama. Happy birthday ମୋ ରାଧାରାଣୀ।